ଦେଖନ୍ତୁ କିପରି ମାଛକୁ ବର୍ତ୍ତମାନ ସଫା କରାଯାଉଛି। ଏ ମାଛ ନାଁ ହେଉଛି କଣ? ସମୁଦ୍ର ମାଛ, ଆଇଲା ମାଛ। ଆଇଲା ମାଛ ବୋଲି କୁହନ୍ତି, କିନ୍ତୁ ସମୁଦ୍ରରୁ ଧରା ହେଇକି ଆସିଛି ସବୁ। ବର୍ତ୍ତମାନ ତାକୁ କ୍ଲିନ୍ କରାଯାଉଛି, କ୍ଲିନ୍ କରାଯିବ। ତାପରେ ଆଜି ମାଛ ରୋଷେଇ ହେବ। କିପରି ଭାବରେ ହେବ ଚାଲନ୍ତୁ ଦେଖିବା। ଏହି ଆଇଲା ମାଛରେ ବିଲକୁଲ ବି କତା ନାହିଁ, ଖାଲି ତାକୁ ପଙ୍ଖିଆ ଗୁଡ଼ା କାଟିବ, ଗାଲସି ବାହାର କରିବ ଆଉ ମଝିରୁ ଦୁଇ ଫାଳ କରିଦେବ, ବାସ୍ କାମ ସରିଲା। ବର୍ତ୍ତମାନ କ୍ଲିନ୍ ଚାଲିଛି, ଧୁଆ ଧୁଇ ଚାଲିଛି, ସଫା ହେଉଛି ପାଣିରେ। ବର୍ତ୍ତମାନ ହଳଦୀ ଗୁଣ୍ଡ ଦିଆଗଲା, ତାପରେ ଲୁଣ ପଡ଼ିବ। ଦେଖା ଟିକେ ମସଲାଟା ଟିକେ ଦେଖାଅ ଏପଟେ, ଫିସ୍ ମସଲା ହାଲକା। ତାପରେ ତାକୁ ଭଲ ଭାବରେ ଫେଣ୍ଟି ଦିଆଯିବ। ଫେଣ୍ଟି ସାରିଲା ପରେ ଆମେ ମାଛକୁ କିଛି ସମୟ ପାଇଁ ଛାଡ଼ିଦେବା, ନିହାତି 10 ମିନିଟ୍ ପାଇଁ। ସେ ଲୁଣ ଟା ଟିକେ ଭେଦିବା ଦରକାର। ତାପରେ ଆମେ ତାକୁ ଛଙ୍କା ଛଙ୍କି କରିବା। ଆଉ ତାପରେ ଚାଲନ୍ତୁ ଏବେ ଆମେ ପିଆଜ, ରସୁଣ, ଟମାଟୋ ଏଗୁଡ଼ା ସବୁ କଟାକୁଟି କାମରେ ଲାଗି ପଡ଼ିବା। ତଥାପି ଆମର ଏପଟେ ଅଲେଖ ଭାଇ ଲାଗି ପଡ଼ିଛନ୍ତି। ଅଲେଖ ଭାଇ, ହଁ। ଆଉ ଏପଟେ ଦେଖ ଲାଗି ପଡ଼ିଛନ୍ତି କଟାକୁଟିରେ, ବିଲାତି କାଟୁଛନ୍ତି, ପିଆଜ କଞ୍ଚା ଲଙ୍କା କାଟି ସାରିଲେଣି। ବର୍ତ୍ତମାନ ବିଲାତି ଆଉ ଧଣିଆ ପତ୍ର କାହିଁ ଛାଡ଼ିଲ? ଓ ଆଚ୍ଛା, ଆଉ ଧଣିଆ ପତ୍ର ଟିକେ ପହଞ୍ଚେଇ ଦିଅ। ବାସ୍, ଧନିଆ ପତ୍ର ଆଉ ଅଦା ରସୁଣ ଏପଟେ ତ ଏଠି ଅଛି। ହଁ, ଏଗୁଡ଼ାକୁ ପୁଣି ତାକୁ ପେଷ୍ଟ କରିବା, କୁଟିବା। ଆଜି ତାହେଲେ ମାଛ ଝୋଳଟା ପୁରା ଜୋରଦାରିଆ ହବ, ଯାହା ଜଣା ପଡ଼ିଲାନି। ଆଉ ଠିକ ଅଛି, ଚଲାଅ ଚଲାଅ, ମାଡି ଚାଲ ତାର। ହଁ, ଗ୍ୟାସ ଷ୍ଟୋଭ ଲାଗିଗଲା। ବର୍ତ୍ତମାନ କଡ଼େଇ ଗରମ ହଉଛି। ବର୍ତ୍ତମାନ ତେଲ ପଡ଼ିବ କଡ଼େଇରେ। ତେଲ ଗରମ ହେଇଗଲା ପରେ ଆମେ ମାଛକୁ ତେଲରେ ପକାଇ ଛାଙ୍କିବା। ଆମର ଇଆଡ଼େ ଅଲେଖ ଭାଇ ଧଣିଆ ପତ୍ର କାଟିବାରେ ପୁରା ବ୍ୟସ୍ତ। ତେଲ ପୁରା ଗରମ ହେଇଯାଇଛି, ତା ସାଉଣ୍ଡରୁ ଜଣା ପଡୁଛି। ଏବେ ମାଛ ଛାଡ଼ିବା ଗୋଟେ ଗୋଟେ। ଓ ବହୁତ ସୁନ୍ଦର ଭାବରେ ମାଛକୁ ସାଇଜ କରିକି ତାକୁ ତେଲରେ ପକାଯାଉଛି। ଆମର ମୁନା ବାବୁ ଆଜି ରୋଷେଇ କରୁଛି ମାଛ। ଅଦା ରସୁଣ ପେଷ୍ଟ ଚାଲିଛି ବର୍ତ୍ତମାନ। ଏପଟେ ବର୍ତ୍ତମାନ ମାଛକୁ ଆମେ ପଲଟି କରିବା, ଉଠେଇ ଦବା। ଗୋଟେ ସାଇଡ ସିଝିଗଲାନି, ଛାଙ୍କି ହେଇଗଲାନି।
ଆମର ଚାରିଟା ଦେଖେଇଦେ।
ହଁ, ଆମର ବିଲେଇ ପଳେଇ ଆସିଲାନି, ସେ ବାସ୍ନା ଶୁଙ୍ଘିକି ପଳେଇ ଆସିଲାନି। ଆସିବ ଆଉ, ଯେହେତୁ ମାଛ।
ଆଣ ତ ସେଇଟାକୁ ଟିକେ ଆଣ, ତାକୁ ଟିକେ ଆମେ ଦେଖିବା।
ହଁ, ଇଏ ଦେଖ ଖାଇବା ପାଇଁ ପଳେଇ ଆସିଲାନି। ଓ, ସେ ମାଛ ଖାଇବୁ? ହେଁ, ମାଛ ଖାଇବୁ? ଏ ପଳଉ, କୁଆଡେ ପଳଉଥିଲୁ? ମାଛ ଖାଇବୁ? ଓ, ଇଏ ମାଛ ଖାଇବ ବୋଲି ପଳେଇ ଆସିଲାନି। ନା, ବର୍ତ୍ତମାନ ଆମେ କଣ ପକେଇବା? କଞ୍ଚା ଲଙ୍କା। ହଉ। ଗ୍ୟାସଟା ବଡ଼, ପିଆଜ ପଡ଼ିବ। ବର୍ତ୍ତମାନ ପିଆଜକୁ କିଛି ସମୟ ପାଇଁ ଭାଜିବା, ଲାଲ କଲର ହେବା ପର୍ଯ୍ୟନ୍ତ, ଲାଲ ବ୍ରାଉନ। ବର୍ତ୍ତମାନ ଟିକେ କଲର ହେଇ ଆସିଲାନି ପିଆଜ ଗୁଡ଼ା।
ବ୍ରାଉନ କଲର। ଏବେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପଡ଼ିଲା। ବର୍ତ୍ତମାନ ତାକୁ ପୁଣି ପିଆଜ ସହିତ ମିଶେଇଦବା। ମସଲାରେ ବିଲାତି ପକେଇ ଗୁଡ଼ା ପକେଇଦବା ପରେ ତାପରେ ତାକୁ ସିଝିବା ପାଇଁ ଟିକେ ଛାଡ଼ିଦବା। ମେଲ୍ଟ ହେଇଯିବ ବିଲାତି ସେଇଠି। ବିଲାତି ପୁରା ସିଝିଗଲା। ଏବେ ହାଲକା ଟିକେ ପାଣି ଦେବା ଆମେ, ବାସ୍ ବାସ୍। ତାକୁ ପୁଣି ଘାଣ୍ଟି ଦେବା। ତାପରେ ଆମେ ବର୍ତ୍ତମାନ ମସଲା ପକେଇବା। ପ୍ରଥମେ ଦେବା ଆମେ ହଳଦୀ ଗୁଣ୍ଡ, ତାପରେ ଆମେ ଦେବା ଲଙ୍କା ଗୁଣ୍ଡ ଦେବା। ବର୍ତ୍ତମାନ ଆମେ ଜିରା ଗୁଣ୍ଡ ପକେଇବା। ଏଇଟା ହଉଛି ଫିସ୍ ମସଲା। ବର୍ତ୍ତମାନ ଆମେ ଘାଣ୍ଟି ଦେବା। ମସଲାରେ ରେଡି ହେଇଗଲାଣି, ମିଶେଇଦବା ପୁରା। ମସଲାକୁ ଭଲ ଭାବରେ ଖସିବା କିଛି ସମୟ ପାଇଁ। ବର୍ତ୍ତମାନ ସିଝିବା ପାଇଁ କିଛି ସମୟ ଆମେ ଛାଡ଼ିଦେବା ମସଲାକୁ। ବର୍ତ୍ତମାନ ଖସା ଚାଲିଛି, ମସଲା ଖସା। ବହୁତ ସୁନ୍ଦର ଭାବରେ ପୁରା କଲର ଆସିଯାଇଛି। ବର୍ତ୍ତମାନ ଆମେ ଲୁଣ ପକେଇବା ସ୍ୱାଦ ଅନୁଯାୟୀ। ବାସ୍, ତାପରେ ପୁଣି ଆମେ ମସଲାକୁ ଭଲ ଭାବରେ ତାକୁ ମାନେ କଷିଦେବା, ଟିକେ ମିକ୍ସ କରିଦେବା ଲୁଣଟାକୁ। ବର୍ତ୍ତମାନ ଆମେ ପାଣି ପକେଇବା ମସଲାରେ। ମସଲା ପୁରା ରେଡି ହେଇଯାଇଛି। ବାସ୍, ତାକୁ ବର୍ତ୍ତମାନ ଟିକେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପାଇଁ ସେ ବଳକିଯିବ। ଆଉ ଟିକେ ହାଲକା ପାଣି ଦିଆଯାଉ। ଇଏ ଟିକେ ସମୟ ଫୁଟିଗଲା ପରେ ତାପରେ ଆମେ ଯୋଉ ଭଜା ମାଛକୁ ରଖିଛନ୍ତି, ସେ ମାଛକୁ ଏଇଠି ପକେଇବା କଡ଼େଇରେ। ବର୍ତ୍ତମାନ ଆମର ଦେଖନ୍ତୁ ମାଛ ଝୋଳ କିପରି ଦେଖାଯାଉଛି। ତରକାରୀ ପାଣି ପୁରା ବଳକୁଛି, ଫୁଟି ଆସିଲାନି। ବର୍ତ୍ତମାନ ଆମେ ମାଛକୁ ପକେଇବା ଗୋଟି ଗୋଟି କରି। ବର୍ତ୍ତମାନ ଟିକେ ଆମେ ତାକୁ ଛାଡ଼ିଦେବା, ସେ ଭଲ ଭାବରେ ମାନେ ଟିକେ ସିଝିଯିବା ପାଇଁ, ବଳକିବା ପାଇଁ ଆଉ କିଛି ସମୟ। ବର୍ତ୍ତମାନ ଆମର ତରକାରୀ ହେଇଗଲା କହିବା ନା? ଆଉ ଗରମ ମସଲା ପଡ଼ିବ କି ନାଇଁ ତ?
ଗରମ ମସଲା ତ ନାହିଁ ନା।
ଏଟା କିଟା ଭାଇ? ଏଟା ଟିକେ ହାଲକା ପକେଇ ଦେଇଥା। ମାଛରେ ଗରମ ମସଲା ପଡ଼େକି?
ପଡ଼ିବ।
ସେତିକି ଥାଉ।
ବଳିଗଲା ଚାରିଟା କଣ?